Hi guys, welcome to my new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଏଇଟା ପ୍ରିଭିୟସ୍ରେ ମୁଁ ଦେଖେଇଥିଲି, ଏଇଟା ମୋର ସେକେଣ୍ଡ ପାର୍ଟଟା। ଆମେ ଯେଉଁ ବୁଲି ଯାଇଥିଲୁ ଆମର କୋୱନ୍ ପାର୍କର, ଏଇଟା ସେକେଣ୍ଡ ପାର୍ଟ। ଆମେ ବର୍ତ୍ତମାନ ସବୁ ଆକ୍ଟିଭିଟି ଯେତେକ ସବୁ ଛୁଆଙ୍କର ଅଛି, ପ୍ଲେ ତାଙ୍କର ସବୁ ଆକ୍ଟିଭିଟି, ସେଠି ବର୍ତ୍ତମାନ ଆମେ ଯାଉଛୁ। ଏଇଟା ଫାଷ୍ଟ ହେଉଛି ଆମେ ଟୟ ଟ୍ରେନ୍ ବସିବାକୁ ଆମେ ବର୍ତ୍ତମାନ ଯାଉଛୁ। ଆଉ କେମିତି କ'ଣ, ସେଦିନ ତ ଟିକେ କମ୍ ଭିଡ଼ ଥିଲା। ଆମେ ପ୍ରିଭିୟସ୍ ଟାଇମ୍ ଯେଉଁ ଆସିଥିଲୁ, ଏତେ ଭିଡ଼ ଥିଲା ଯେ ଆମେ ରିଟର୍ଣ୍ଣ କରିକି ଘରକୁ ପଳେଇଥିଲୁ। ମୋ ଝିଅର ମୁହଁ ଏଡ଼ିକିଟେ ହେଇଯାଇଥିଲା, କାହିଁକି ତାର ବହୁତ ମନ ଥିଲା ସେ ଟିକେ ଟୟ ଟ୍ରେନ୍ରେ ବସିବ ବୋଲି।
ସେମାନେ ସବୁ ଓହ୍ଲେଇବେ, ରହ ଟିକେ।
ତ ଆମେ ଫାଇନାଲି ବସିଗଲୁ। ତ ଆମେ ସମସ୍ତେ ଓହ୍ଲେଇଲେ ନା, ସମସ୍ତେ ୱେଟ୍ କରିଥିଲେ, ଯିଏ ଯେଉଁଠି ସିଟ୍ ମିଳିଲା ବସିଗଲେ। ତ ଆମେ ଦୁଇ ଜଣ ବସିଯାଇଛୁ। ମୋ ଝିଅ ସେପଟେ, ସେ ତାଙ୍କ ଫ୍ରେଣ୍ଡ ଆଉ ତା ସେଇ ଯେଉଁ ତାଙ୍କ ପୁଅ, ସେ ସବୁ ବସିଛନ୍ତି। ଆଉ ଏମିତି ସବୁ ଭାଗ ଭାଗ ହେଇ ବସିଛୁ। ଆମେ ବି ସବୁ ଛୁଆ ବନିଯାଇଛୁ। ଟୟ ଟ୍ରେନ୍ରେ ବସିକି ଲାଗୁଛି ଯେ ଆମେ ବି ଛୋଟ ଛୋଟ ଛୁଆ ହେଇଯାଇଛୁ ସବୁ। ଆମେ ବସି ପଡ଼ିଲୁ ସତ, ସେ କ'ଣ ସେ ସ୍ଲୋରେ ଧୀରେ ଧୀରେ ଯାଉଛି ଆଉ ରିଅଲ୍ ଟ୍ରେନ୍ ଭଳିଆ ହର୍ନ ବି ମାରୁଛି। ତ ମୋ ହଜବେଣ୍ଡ ଥାଇ କହୁଛନ୍ତି, ଇଏ କ'ଣ ସେ ନା ତାର ଟୟ ଟ୍ରେନ୍ ଭଳିଆ ଯାଉଛି। ମୁଁ କହିଲି, ଆଉ କ'ଣ ରିଅଲ୍ ଟ୍ରେନ୍ ବସିଲା ଭଳିଆ ଲାଗିବ ନା କ'ଣ? ଖାଲି ଛୁଆ ବସିବେ, ତାଙ୍କ ସକାଶେ ଆମେ ବି ତାଙ୍କ ସେଇ ଭିତରେ ବସିବାର ଥିଲା। ତ ବସିଲୁ ଆଉ ବସିକି ସବୁଆଡ଼େ ଦେଖୁଛୁ ବର୍ତ୍ତମାନ ବସିକି।
ମୁଁ ତ ଦେଖିଗଲେ ଏତେ ଧୀରେ ଧୀରେ ଯାଉଛି।
ଟୟ ଟ୍ରେନ୍ ତା ନାଁ। ଏଇଠି ଭଲ ପବ୍ଲିକ ଟଏଲେଟ୍ ଅଛି।
ଏପଟେ ଟିକେ ଭଲ କ୍ଲିନ୍ ଥିବ ଏଟା।
ପାଣି ନାହିଁ, 10 ଟଙ୍କା ଲେଖା ପଡ଼ିବ।
ଭିତରେ ପାଣି ଅଛି, ବାହାରେ ମାନେ ବେସିନ୍ ଗୁଡ଼ାକରେ ପାଣି ନାହିଁ। ଏ ବୋଟିଂ, ଆମେ ବୋଟିଂ ବି କରିବା ନା ଏନ୍ତା ପାଣିରେ ଭିତରେ ବସି। ଏ ବ୍ରିଜ କ'ଣ ସାଉଣ୍ଡ ହେଲା? ହଁ।
ତ ଆମେ କଥା ହେଉଥିଲୁ, ଏଇ ଯେଉଁ ପାଣିଟା ଦେଖାଯାଉଛି ନା, ଏଠି ଆମର ବୋଟିଂ ବୋଧେ କରୁଛନ୍ତି କ'ଣ। ତ ମୋ ହଜବେଣ୍ଡ ଥାଇ କହୁଛନ୍ତି, ଏଇଟା ନିଜେ ବୋଟିଂ କରିବନି, ସିଏ ନେଇଯାଉଛନ୍ତି। ମୁଁ କହିଲି, ଆଉ କ'ଣ ନିଜେ ବୋଟିଂ କରିକି ଯିବ ନା କ'ଣ? ସେମାନେ ହିଁ କରିବେ। ଆଉ ଏଇ ପଛପଟେ ଗୋଟେ ବିଲ୍ଡିଂ ଦେଖାଯାଉଛି ନା, ସେଇଟା ହେଉଛି ବିଜୟ ମାଲିଆର।
ହର୍ନ ମାରୁ। ହଁ ବା।
ତ ଟନେଲ୍ ପଡ଼ିଲା ବୋଲି ଛୁଆମାନେ କେଡ଼େ ଜୋରେ ଚିଲେଇଲେ। ତ ଏବେ ଆମର ବୋଟିଂ ପାଖାପାଖି ସରି ଆସିଲାଣି। ଏ ଦେଖ, ଏ ସେ ସାଇଡ଼୍ରେ ସବୁତକ ହିଁ ପିଲାମାନଙ୍କର ଖେଳିବା ଲାଗି ଡିଫରେଣ୍ଟ ଡିଫରେଣ୍ଟ ସବୁ ଅଛି। ଯେମିତି ଆମର ସବୁ ମେଳା ପଡ଼ିଥିଲେ ଯେମିତି ସବୁ ଥାଏ, ସବୁ ତା ଭିତରେ କିନ୍ତୁ ସବୁ ଜିନିଷ ଅଛି। ତ ଆମେ ବର୍ତ୍ତମାନ ଚାଲିଲୁ ବୋଟିଂ କରିବା ଲାଗି। ତ ଆମର ଟୟ ଟ୍ରେନ୍ ସରିଲା, ଏବେ ଚାଲିଲୁ ବୋଟିଂ ଲାଗି। ତ ଆମେ ଚାଲି ଚାଲି ଯାଉଛୁ। ବହୁତ ଜୋରେ ଖରା ହେଉଛି, କାହିଁକିନା ଦ୍ୱିପହର ସମୟଟା ଏଇଟା, ପ୍ରାୟତଃ 1, 1:30 ପାଖାପାଖି ହେଇଥିବ କି କ'ଣ। ତ ଆମେ ଚାଲିଛୁ। ପାଣିକୁ ଦେଖିଲା ମାନେ ତ ପାଣି ତ କ'ଣ ପାଇଁ କେଜାଣି ଏତେ ସ୍ମେଲ୍ ଟିକେ ହେଉଥାଏ ଆଉ ଅସନା ଦେଖାଯାଉଥାଏ, ଖାଲି ଗ୍ରୀନ୍ ଗ୍ରୀନ୍।
ତୁ ଚାଲ ଚାଲ।
You come with me.
ହଁ, ସମସ୍ତେ ଯିବେ ସମସ୍ତଙ୍କ ସାଙ୍ଗରେ।
ବ୍ୟାଗଟା ଦିଅ। ଫାଙ୍କା ନାହିଁ, ଇଏ ଦେଖିକି ସେ ଆଉ ଆଲାଉ କଲାନି, ସେଟା ଭଲ ହେଲା।
ହଁ, ଏମିତି କୁହନି, ଆମେ ଖାଲି ସମସ୍ତେ ଖାଲି ଅଛୁ ଆଉ।
ନା, ସେ କହିଲା।
ଆମ ପ୍ରିଭିୟସ୍ ବୋଟ୍ଟାରେ ଟିକେ ଅଧିକ ଲୋକ ଚଢ଼ିଥିଲେ, ବସିଥିଲେ। ଆମଟାରେ ଟିକେ କମ୍, ତ ସେଥିଲାଗି ମୋ ହଜବେଣ୍ଡ ଥାଇ କହୁଛନ୍ତି, ଆମମାନଙ୍କର ୱେଟ୍ ଦେଖିକି ସମସ୍ତେ ଚଢ଼ିଲେ, ତ ସେଥିଲାଗି ଆମକୁ ଅଧିକ ଆଉ ବସେଇଲାନି। ମୁଁ କହିଲି, ହଁ, ତୁମକୁ ତ ସବୁ ବେଶୀ ଜଣା। ଆଉ ତ ବହୁତ ଜୋରେ ଖରା କାଟୁଥାଏ, କାରଣ ଖରା ଟାଇମ୍ଟା ଯେ ବହୁତ ଜୋରେ, ପ୍ରବଳ ଜୋରେ ଖରା କାଟୁଥାଏ। ଯେମିତି ମାନେ ହେଇଠି ବସିଲାଠୁ କ'ଣ କେଜାଣି ଅଧିକ ଖରା କାଟିଲା, ଯେମିତି ବୋଟ୍ ଉପରେ ବସିଲେ ଲାଗିଲା ପାଣି ସକାଶେ ଯେମିତି ନୁହେଁ କି, ଯେମିତି ଖରାଟା ଅଧିକ ଜୋରେ ଟିକେ କାଟିଲା। ଆଉ ପାଣିଟା ବି ଟିକେ ଟିକେ ସ୍ମେଲ୍ ହେଉଥାଏ। ତ ଆମେ କହିଲୁ, ଜଲ୍ଦି ଜଲ୍ଦି କେମିତି, ଖରା ଜୋରେ କାଟିଲାଣି, କେମିତି ଜଲ୍ଦି। ସେ ବୋଧେ ଟୁ ରାଉଣ୍ଡ ବୋଧେ ବୁଲେଇକି ତାପରେ ଛାଡ଼ିଦେଲା। ଛାଡ଼ିଦେଲା ପରେ ଫାଇନାଲି ଆମେ ପଳେଇ ଆସିଲୁ। ଟିକେ ଗୋଟେ ପାଖରେ ସେଠି ରେଷ୍ଟୁରାଣ୍ଟ ଥିଲା, ସେଠି ଟିକେ ବସି ପଡ଼ିଲୁ ଫ୍ୟାନ୍ ତଳେ, କାରଣ ବହୁତ ଜୋରେ
ଚମକି ପଇଲା। ହେଁ, ଆଚ୍ଛା।
ଡ୍ରାଗନ୍।
କ'ଣ କରିବ? ସେଇଟା ଡ୍ରାଗନ।
ଏଇଟା ବୁଲିବ ନା ଏଇଟା କୋଉଟା?
ଏଇଟା ବୁଲିବ, ଏଇଟା ଲେଫ୍ଟ ରାଇଟ୍ ହବ।
କୋଉଟା କରିବ କୋଉଟା?
ମୁଁ ସେଇଟା ଷ୍ଟାର୍ଟ ହଉଛି।
ଏଇଟା କରିବ ସେ ଯୋଉ ବୋଟ୍ ଭଳିଆ ଅଛି।
ଏ ଏଇଟା ପାଟି କରିବନି, ବାବା ଫାପା କେହି ଯିବେନି ହେଲା, ତମେ କରିବ।
ମୁଁ ଯିବି।
ଆଚ୍ଛା, ତମେ ଯିବ ଟି? ହଉ ଚାଲ ତିନି ଜଣ।
ଚାଲୁ।
ତୁ ବାପା ସାଙ୍ଗରେ ଯିବୁ? ହେଁ, କାହା ସାଙ୍ଗରେ ନାହିଁ?
ତା ସାଙ୍ଗେ ନାହିଁ।
ଆସ ଆସ, ଆମେ ଚାଲ।
ଆଉ ତମେ ଆସେ।
ମଜା ଲାଗିବ। ତାଙ୍କୁ ମଜା କରିବାକୁ ଭଲ ଲାଗୁନି ମତେ। ମୁଁ ପଢିବନି। ମୋର ସେତେବେଳେ ଯେତେବେଳେ ଷ୍ଟପ୍ ହବ, ମୋର ଭଏସଟା ଠିଅନି। ମୋ ଭଏସ ପଡିଯାଏ।
ତାପରେ ଆମେ ଝିଅର ମୋର ଗୋଟେ ଏଠି ଗୋଟେ ଡ୍ରାଗନର ଗୋଟେ ମାନେ ବୋଟ୍ ଟାଇପ୍ର ଏପଟ ସେପଟ ଲେଫ୍ଟ ରାଇଟ୍ ହେଉଥିବ ଗୋଟେ ବସି ପଡ଼ିଲୁ। ଆମେ ଝିଅର ମୋର ଆମେ ସବୁଥିରେ ବସିଛୁ।
ମାମା ପଢିଦେବ, ଷ୍ଟାର୍ଟ ହେଲେ ବନ୍ଦ କରିଦେବ।
ହଁ, ଷ୍ଟାର୍ଟ ହେଲା।
ଆଉ ଏଠି ମୋ ଝିଅ କହୁଛି, ମାମା, ଷ୍ଟାର୍ଟ ହେଲେ ବନ୍ଦ କରିଦେବ, ମୋବାଇଲ ରଖିଦେବ, ନହେଲେ ପଡ଼ିଯିବ। ଆଉ ସତ ସତ ସ୍ଲୋ ଥିଲା ବୋଲି ମୁଁ ଟିକେ ରେକର୍ଡ଼ିଂ କରିପାରିଲି। ତାପରେ ତ ଏତେ ସ୍ପିଡ଼ରେ ହେଲା ଯେମିତି ମୁଁ ଡରିକି ତ ମୋବାଇଲ ତ ରଖିଦେଲି। ତାପରେ ମୋତେ ବି ଡର ଲାଗୁଥାଏ ମୋ ଝିଅ କାଳେ ଡରି ଯାଇଥିବ ବୋଲି, ବଟ୍ ସିଏ ଡରୁନଥାଏ, ସେ ବସିଥାଏ ଆରାମସେ। ତାପରେ ଏଇଟା ଆମେ ବ୍ରେକ୍ ଡ୍ୟାନ୍ସକୁ ଆସିଲୁ ହେରି ବସିବୁ ବୋଲି, ଆଉ ଆମେ ବ୍ରେକ୍ ଡ୍ୟାନ୍ସରେ ବସି ବି ପଡ଼ିଲୁ ଫାଇନାଲି। ତାପରେ ବ୍ରେକ୍ ଡ୍ୟାନ୍ସରେ ସରିଲା ପରେ ମୁଁ ତ ଆଉ ରେକର୍ଡ଼ିଂ କରିପାରିଲିନି। ତାପରେ ଆଉ ଗୋଟେ ବି ଥିଲା ସେ ଡ୍ରାଗନର ଚାରିପଟେ ଘେରା ଘେରା ବୁଲିବ, ସେଟାରେ ବି ମଧ୍ୟ ଗଲେ ବସି।
ଏ ଖୁଁ ଖୁଁ, look at me.
ଏଇଟା ହଉଛି ଲାଷ୍ଟ ରାଉଣ୍ଡ। ମତେ ମଜା ଲାଗୁଥିଲା ସେଇଟା ବ୍ରେକ୍ ଡ୍ୟାନ୍ସ। ମତେ ସବୁଠୁ ମଜା ଲାଗିଲା ବ୍ରେକ୍ ଡ୍ୟାନ୍ସ।
ତାପରେ ଏଇଥିରେ ଏଇଟା ଫାଇନାଲି ଲାଷ୍ଟ ଯେଉଁ ଆକ୍ଟିଭିଟି ଥିଲା ଗୋଟେ, ସେଇଥିରେ ଆମେ ବସିଛୁ। ଆଉ ଏଇଥିରେ ଦେଖନ୍ତୁ, ଏଇଟା ଏତେ କିଛି ବି ଲାଗିଲାନି, ଜଷ୍ଟ ଏମିତି ରାଉଣ୍ଡ ରାଉଣ୍ଡ ବୁଲୁଥିଲା। ସେଥିଲାଗି ଏଇଥିରେ ମୋ ହଜବେଣ୍ଡ ଆଉ ତାଙ୍କ ଫ୍ରେଣ୍ଡଙ୍କ ପୁଅ ସେ ଟୋକା ବସିଛି, ନହେଲେ ଆଉ ସବୁଥିରେ ସେ ଡରୁଥାଏ। ମୋ ହଜବେଣ୍ଡ ଡରୁଥାନ୍ତି, ତାଙ୍କ ଫ୍ରେଣ୍ଡ କେଉଁଥିରେ ବସିଲେନି, କହୁଛନ୍ତି ଆମର ବାନ୍ତି ହେଇଯିବ, ଆମେ ବସିବୁନୁ। ତ ଆମେ ମୋ ଝିଅଟା କିନ୍ତୁ ସବୁଥିରେ ଚାହିଁଲେ ବସିବାକୁ ବୋଲି, ତା ସହିତ ମୁଁ ଖାଲି ବସିବି ତା ସାଙ୍ଗରେ ବୋଲି ମୁଁ ସବୁଥିରେ ବସିଛି। ତାପରେ ଫାଇନାଲି ଏଇଟା 4:30 5ଟା ହେଇଯାଇଥିଲା। ସମସ୍ତଙ୍କୁ ଟିକେ ଟିକେ ବୋଧେ ଭୋକ ଲାଗିଲାଣି, ଆସିକି କିଏ ଝାଲମୁଢ଼ି, ସେ କଟନ୍ କ୍ୟାଣ୍ଡି ଛୁଆମାନେ ଖାଉଛନ୍ତି। ତାପରେ ଆମେ ଘରକୁ ଫାଇନାଲି ତାପରେ ପଳେଇବୁ। ତ ଫାଇନାଲି ଆମେ ଘରକୁ ବାହାରିକି ପଳେଇ ଆସିଛୁ। ବର୍ତ୍ତମାନ ଆମେ ଯାଉଛୁ ଗେଟ୍ ବାହାରକୁ ପଳେଇବୁ ବୋଲି, କାହିଁକିନା ବହୁତ ଗୁଡ଼ିଏ ବୁଲାବୁଲି ଆମେ କରିଦେଇଛୁ, ଦିନ ସାରା ଥକି ଯାଇଛୁ। ଆପଣଙ୍କୁ ଦେଖେଇ ବି ହେଲାନି ବହୁତ ଗୁଡ଼ିଏ ଜିନିଷ, କାହିଁକିନା ଏତେ ଗୁଡ଼ିଏ ଜିନିଷ ଦେଖିଲେ ଆପଣ ହିଁ ବୋର୍ ହେଇଯିବେ ଏତେ। ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ବହୁତ ଗୁଡ଼ିଏ ବୁଲାବୁଲି ଆଜି ହେଇଯାଇଛି, ବହୁତ ବୁଲିଛୁ, ବହୁତ ଚାଲିଛୁ, ବହୁତ ଥକି ଯାଇଛୁ ନା ମାମୁନୁ? ଗୋଡ଼ ହାତ ଆଜି ବହୁତ ପେନ୍ ହେବ।
ନାଇଁ। ନାଇଁ, ମୁଁ ଏଇନୁ ଡ୍ୟାନ୍ସ କରିବି।
ମାମୁନୁ ଆଜି ରାତିରେ ମୋତେ ବହୁତ କୁଦିବ, ବହୁତ ଘଷିବ, କାହିଁକିନା ତା ସକାଶେ ହିଁ ମୁଁ ଯାଇଥିଲି କାହିଁକି।
What?
ତ ମୋ ବ୍ଲଗ୍କୁ ମୁଁ ଏଇଠି କମ୍ପ୍ଲିଟ୍ କରୁଛି। ମୋ ବ୍ଲଗ୍କୁ ପୁରା ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ଢେର ସାରା ସପୋର୍ଟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ବାଏ ବାଏ।